ଆଜି ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜନଗରଠାରେ କଂଗ୍ରେସ ଦଳ ତରଫରୁ ଏକ ମିଶ୍ରଣ ପର୍ବ ବ୍ଲକ ସଭାପତି ଶତ୍ରୁଘ୍ନ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜନଗର ଅଞ୍ଚଳର ସଂଖ୍ୟାଧିକ ଲୋକ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହୋଇଥିଲେ ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପାଟଣା ମାଟିରେ ବିଜୟ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ଉପସଭାପତି, ସାମାଜିକ ଗଣମାଧ୍ୟମ ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଯୋଗଦେଇ ଦଳରେ ନୂତନ ଭାବେ ଯୋଗଦେଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ପୁରୁଖା ନେତା ବସନ୍ତ ମିଶ୍ର ଓ କୈଳାସ ବାରିକ ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ଯୋଗଦେଇଥିବା କର୍ମୀଙ୍କୁ ସ୍ୱାଗତ କରିଥିଲେ।
ସାର୍, ପରିଚୟ?
ମୁଁ ଶତ୍ରୁଘ୍ନ ସିଂ, ପାଟଣା ବ୍ଲକ କଂଗ୍ରେସ ସଭାପତି।
ଆଜି ସାର୍ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତା ବିଷୟରେ ସାର୍ କିଛି କୁହନ୍ତୁ।
ଆଜି ପ୍ରୋଗ୍ରାମଟି ଆମେ ରାଜନଗର ଗ୍ରାମ ପଞ୍ଚାୟତର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆମେ ଆଜି ଆମର ସବୁ କଂଗ୍ରେସ ଭାଇମାନଙ୍କ ସହିତ ଏକାଠି ବସିଛୁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ପ୍ରାର୍ଥୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ କଂଗ୍ରେସ ଦଳରୁ ଠିଆ ହେଇଛନ୍ତି ଏବଂ ଏଇ ତାଙ୍କୁ ସପୋର୍ଟ କରି ଆମ ପଞ୍ଚାୟତର ଶତାଧିକ କର୍ମୀ, ଯେଉଁମାନେ ବିଜେଡ଼ି ଓ ବିଜେପିରେ ଥିଲେ, ସେମାନେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି ଓ ଆଗାମୀ ନିର୍ବାଚନରେ ସେମାନେ ବିପୁଳ ପରିମାଣରେ କଂଗ୍ରେସ ପ୍ରାର୍ଥୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏହା ସହିତ ଆମର ଲୋକମାନଙ୍କର ସମସ୍ତ ସମସ୍ୟା ଓ କିପରି ସମାଧାନ ହେବ ଓ ଆଗାମୀ ନିର୍ବାଚନ ପରେ କେମିତି ସମାଧାନ ହେବ, ସେ ବିଷୟ ନେଇକି ଆମେ ଆଜି ଆଲୋଚନା।
ପରିଚୟ?
ରାଜନଗର।
ନା?
ଭରତ ଦାସ।
ଆଜିକା ପ୍ରୋଗ୍ରାମ ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ଆଜ୍ଞା କହୁଛି, ଆମେ କଂଗ୍ରେସ ପିରିୟଡ଼ରେ ବହୁତ ଦିନରେ ଆମେ ଜାତୀୟ କଂଗ୍ରେସରେ ଜିଣିଥିଲୁ। ତାପରେ କଂଗ୍ରେସକୁ ଆମେ ସ୍ୱାଗତ କରିକି ଆମେ ପ୍ରିୟ ନେତାକୁ ଭଗବାନଙ୍କ ଠାରେ ଆମେ ଜିତିବା ପାଇଁ ଅନୁରୋଧ କରିକି ହେଉଛୁ। ଆମର ପ୍ରିୟ ନେତା
ଲକ୍ଷ୍ମୀପ୍ରିୟା ନାୟକ।
ଲକ୍ଷ୍ମୀପ୍ରିୟା ନାୟକକୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଆମେ ସହଯୁକ୍ତ କରୁଛୁ। ଆପଣମାନେ ଅନୁରୋଧ କରୁଛୁ ଏତିକି।
ସାର୍, ପରିଚୟ?
ମୁଁ ବିନୋଦ ବିହାରୀ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ, ପାଟଣା ନିର୍ବାଚନ ମଣ୍ଡଳୀ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କଲେ ତା ବିଷୟରେ ସାର୍ କିଛି କୁହନ୍ତୁ।
ଆଜି ଆପଣମାନେ ଜାଣନ୍ତି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। କଂଗ୍ରେସ ଦଳର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଶତାଧିକ ଅନ୍ୟ ଦଳର କର୍ମୀ ଆଜି ଆମର କଂଗ୍ରେସରେ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ କଂଗ୍ରେସ କିପରି ଏଠାରେ ସୁଦୃଢ଼ ହେବ, ସମସ୍ତେ ଆମେ ଚେଷ୍ଟିତ। ତେଣୁକରି ଆଉ ଥରେ ତାଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ସାର୍, ପରିଚୟ?
ମୁଁ କୈଳାସ ଚନ୍ଦ୍ର ବାରିକ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି। ଆଜି ଆମ ପାଟନା ବ୍ଲକର ସଭାପତିଙ୍କର ସଂଯୋଜିତ କାର୍ଯ୍ୟକ୍ରମ ସ୍ୱତଃପ୍ରବୃତ୍ତ ଭାବରେ ଏଠି ରାଜନଗରରେ ଅନ୍ୟ ଦଳରୁ ଆମର ଜାତୀୟ କଂଗ୍ରେସର ନୀତି ଏବଂ ଆଦର୍ଶ ପ୍ରତି ଅନୁପ୍ରାଣିତ ହୋଇ ଶତାଧିକ ପୁରୁଷ ଏବଂ ମହିଳା ଯୋଗଦାନ କରିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆଗାମୀ ଦିନରେ ଏହି କଂଗ୍ରେସର ନେତୃତ୍ୱକୁ ଦୃଢ଼ ସମର୍ଥନ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞା କରିକି ଯାଇଛନ୍ତି। ଏଣୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଚାଲିବ ଏବଂ ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶ ଏବଂ ଆହ୍ୱାନକୁ ସମର୍ଥନ କରିବା ପାଇଁ ଏମାନେ ପ୍ରାଣପ୍ରଣ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମର ବାର୍ତ୍ତା ହେଲା ଏତିକି।
ସାର୍, ପରିଚୟ?
ମୁଁ ଶ୍ରୀ ବସନ୍ତ କୁମାର ମିଶ୍ର, ଘର ରାଜନଗର।
ଆଜି ସାର୍ ଯେଉଁ ଆପଣମାନଙ୍କର ପ୍ରୋଗ୍ରାମ ଅଛି, ତା ବିଷୟରେ କିଛି କୁହନ୍ତୁ ସାର୍।
ହଁ, ବ୍ଲକ ସଭାପତିଙ୍କ ଅନୁରୋଧ କ୍ରମେ ଆଜି ଏଠାରେ ଗୋଟେ ସଭା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ଦଳର କିଛି ସଦସ୍ୟ କଂଗ୍ରେସର ସଦସ୍ୟତା ଗ୍ରହଣ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ମୋ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଆଗକୁ ଯେମିତି କଂଗ୍ରେସ ସୁଦୃଢ଼ ହେବ, ସେଥିପାଇଁ ମୁଁ ସେମାନଙ୍କୁ ପ୍ରେରଣା ଦେଉଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।